ବନ୍ଧୁଗଣ, ହସୁଥିବା ଚେହେରା ସମସ୍ତଙ୍କୁ ପସନ୍ଦ। ସେଥିପାଇଁ ଆମ ଦାନ୍ତ ଧଳା ଏବଂ ଚମକଦାର ହେବା ନିହାତି ଆବଶ୍ୟକ। ଯଦି ଆମେ ହସିବା ସମୟରେ ଆମ ଦାନ୍ତ ହଳଦିଆ ଦେଖାଯାଏ, ତେବେ ତାହା ଦେଖିବାକୁ ଅସୁନ୍ଦର ଲାଗିଥାଏ ଏବଂ ଆମେ ଲୋକଙ୍କ ଆଗରେ ଲଜ୍ଜିତ ଅନୁଭବ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଳ୍ପ ସମୟ ମଧ୍ୟରେ ଆପଣ ନିଜର ଦାନ୍ତକୁ କିପରି ମୋତି ଭଳି ଧଳା କରିପାରିବେ ବା ସୁନ୍ଦର କରିପାରିବେ। ଆଜିର ଏହି ରେମେଡ଼ି ଘରେ ସହଜରେ ମିଳିପାରୁଥିବା ସାମଗ୍ରୀ ସହାୟତାରେ ବନାଇବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜିରା। ସମସ୍ତଙ୍କର ରୋଷେଇ ଘରୁ ଜିରା ବହୁତ ସହଜରେ ମିଳିଯାଏ। ଅନେକ ଭାବୁଥିବେ, ଜିରା ଆମ ଦାନ୍ତକୁ କିପରି ସଫା କରିବ? ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଜିରା ଆମ ଦାନ୍ତରେ ଜମା ମଇଳା ବା ହଳଦିଆପଣକୁ ବାହାର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଯେହେତୁ ଆମେ ଏଥିରେ ଜିରାର ବ୍ୟବହାର କରୁଅଛୁ, ସେଥିପାଇଁ ଏହାକୁ ପିଲାଠୁ ନେଇ ବୁଢ଼ା ସମସ୍ତେ ବ୍ୟବହାର କରିପାରିବେ, କାରଣ ପିଲାଙ୍କ ମଧ୍ୟରେ ଆଜିକାଲି ଦାନ୍ତ ଖରାପ ହେବାର ସମସ୍ୟା ଦେଖାଦେଉଛି। ପ୍ରଥମେ ଆପଣ ଏହି ଜିରାର ଗୁଣ୍ଡ ବନେଇ ଦିଅନ୍ତୁ। ଆପଣ ଏହାକୁ ଏହିପରି ଫାଇନ୍ ପାଉଡ଼ର ବନେଇ ପାରିବେ। ଆଜିର ଏହି ରେମେଡ଼ି ବନାଇବା ପାଇଁ ବା ଥରକ ପାଇଁ ବ୍ୟବହାର ପାଇଁ ଆପଣଙ୍କୁ ଜିରା ପାଉଡ଼ର 1 ଚାମଚ ଆବଶ୍ୟକତା ପଡ଼ିବ। ଜିରାରେ ଏମିତି ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ଦାନ୍ତର ପୋକକୁ କାଢ଼ିବା ପାଇଁ ମଧ୍ୟ ବହୁତ ଅଧିକ ସାହାଯ୍ୟ କରିଥାଏ। ଦାନ୍ତର ହଳଦିଆପଣକୁ ଦୂର କରିବା ସହିତ ପାଇରିଆ ଭଳି ସମସ୍ୟାକୁ ଠିକ୍ କରିଥାଏ। ପ୍ରଥମେ ଆପଣ 1 ଚାମଚ ଜିରା ନିଅନ୍ତୁ। ଏହାଛଡ଼ା ଆପଣଙ୍କର ଦାନ୍ତକୁ ପ୍ରତିଦିନ ସଫା କରନ୍ତୁ, ନହେଲେ ଆପଣଙ୍କର ଦାନ୍ତରେ ମଇଳା ଜମି ତାହା କଳା ବା ହଳଦିଆ ପଡ଼ିଯାଏ। ଏମିତିରେ ଆମ ଦାନ୍ତ ଅସୁନ୍ଦର ଦେଖାଯିବାର ବହୁତ କାରଣ ଅଛି। ବଢ଼ୁଥିବା ବୟସ, ଚାହା କଫିର ଅଧିକ ସେବନ, ତମାଖୁ, ପାନ ଏବଂ ସିଗାରେଟର ସେବନ ମଧ୍ୟ ଆପଣଙ୍କର ଦାନ୍ତକୁ ଖରାପ କରିଥାଏ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ବେକିଂ ସୋଡ଼ା, ଯାହା ଆମେ ଖାଇବା ସୋଡ଼ା ବା ମିଠା ସୋଡ଼ା ମଧ୍ୟ କହିଥାଉ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଆପଣ ଅଧା ଚାମଚରୁ କମ୍ ବେକିଂ ସୋଡ଼ା ଏଥିରେ ମିଶାନ୍ତୁ। ଏହି ରେମେଡ଼ିକୁ ଆପଣ ସପ୍ତାହରେ କେବଳ 3 ଦିନ ଟ୍ରାଏ କରନ୍ତୁ। ଥରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଫରକ ଦେଖାଯିବାକୁ ଲାଗିବ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଅଟେ ପୁଦିନହରା। ପୁଦିନହରା ଆପଣଙ୍କର ଶ୍ୱାସର ମହକକୁ ବଢ଼େଇଥାଏ। ଏହା ଆପଣଙ୍କୁ କୌଣସି ବି ମେଡ଼ିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହାର ସୁଗନ୍ଧ ପ୍ରାୟତଃ ଅନେକ ଲୋକଙ୍କୁ ପସନ୍ଦ ଆସିଥାଏ। ପାଇରିଆ ଭଳି ସମସ୍ୟାରେ ଯେତେବେଳେ ଆପଣଙ୍କର ମୁହଁରୁ ଦୁର୍ଗନ୍ଧ ଆସିଥାଏ, ତାହାକୁ ମଧ୍ୟ ଦୂର କରିଥାଏ ପୁଦିନା। ଯଦି ଆପଣଙ୍କର ପାଖରେ ପୁଦିନା ପତ୍ର ଅଛି, ତେବେ 4ରୁ 5ଟି ପତ୍ରରୁ ରସ ବାହାର କରି ଆପଣ ଏଥିରେ ମିଶାଇ ଦିଅନ୍ତୁ। ନହେଲେ ଆପଣ ଗୋଟିଏ ପୁଦିନା ପଲ୍ସରୁ ଅଏଲ୍ କାଢ଼ି ଏଥିରେ ମିଶାଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣ ଯେବେ ଏହି ରେମେଡ଼ିକୁ ଟ୍ରାଏ କରିବେ, ତେବେ ଏହା ଆପଣଙ୍କର ଟିଥ୍ ହ୍ୱାଇଟନିଂ କରିବା ସହିତ ଆପଣଙ୍କର ମୁଖ ଦୁର୍ଗନ୍ଧକୁ ମଧ୍ୟ ଦୂର କରିବ। ସମସ୍ତ ଜିନିଷକୁ ମୁଁ ଏଥିରେ ମିକ୍ସ କରିଦେଲି। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଲେମ୍ବୁ ଅମ୍ଳୀୟ ହୋଇଥାଏ, ଏସିଡ଼ିକ୍ ପ୍ରକୃତିର ହୋଇଥାଏ। ସର୍ବଦା ନ୍ୟାଚୁରାଲ ରେମେଡ଼ିର ପ୍ରୟୋଗ କରନ୍ତୁ, କାରଣ ଏଥିରୁ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ପୁରୁଣାରୁ ପୁରୁଣା ହଳଦିଆପଣକୁ ଦୂର କରିବା ପାଇଁ ଲେମ୍ବୁ ବହୁତ ଅଧିକ ସାହାଯ୍ୟ କରିଥାଏ, କାରଣ ଲେମ୍ବୁ ନ୍ୟାଚୁରାଲ ବ୍ଲିଚ୍ର କାମ କରିଥାଏ। ନ୍ୟାଚୁରାଲ ଉପାୟରେ ଦାନ୍ତକୁ ବ୍ଲିଚ୍ କରି ଧଳା କରିଥାଏ। ଏହା ପାଟିର ସ୍ମେଲକୁ ମଧ୍ୟ ଦୂର କରିଥାଏ। ଏହି ପେଷ୍ଟରେ ଆମେ ଅଳ୍ପ ବୁନ୍ଦା ଲେମ୍ବୁ ରସ ମିଶାଇବା, କାରଣ ଆମ ଟିଥ୍ ହ୍ୱାଇଟନିଂ ପାଇଁ ମଧ୍ୟ ଏହା ବହୁତ ଅଧିକ ସାହାଯ୍ୟ କରିଥାଏ। ଲେମ୍ବୁ ରସ ଶେଷରେ ଏଥିରେ ମିଶାନ୍ତୁ, ନହେଲେ ଏହା ସୋଡ଼ା ସହିତ ମିଶି ରିଆକ୍ଟ କରିବ। 1 ଚାମଚ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଲେମ୍ବୁ ଅମ୍ଳୀୟ ହୋଇଥାଏ ଏବଂ ବେକିଂ ସୋଡ଼ା କ୍ଷାରୀୟ ହୋଇଥାଏ। ଏହି ଦୁଇଟି ଯାକ ସାମଗ୍ରୀକୁ ମିଶାଇଲେ ନ୍ୟାଚୁରାଲ ବ୍ଲିଚ୍ର କାମ କରିଥାଏ ଏବଂ ଆମ ଟିଥ୍ ହ୍ୱାଇଟନିଂରେ ସାହାଯ୍ୟ କରିଥାଏ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାକୁ ଆପଣ ନିଜର ଆଙ୍ଗୁଳିରେ ନେଇ ଦାନ୍ତ ଘଷି ପାରିବେ, ନହେଲେ ଆପଣ ଏହାକୁ ନିଜର ଟୁଥବ୍ରଶରେ ଲଗେଇ ବ୍ରଶ କରିପାରିବେ। କମ୍ରୁ କମ୍ 3 ଦିନ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଦାନ୍ତକୁ ଭଲ ଭାବରେ ସଫା କରନ୍ତୁ। ତାପରେ ଆପଣ ପାଟିକୁ ପରିଷ୍କାର ପାଣିରେ ସଫା କରିଦିଅନ୍ତୁ। ପ୍ରଥମ ଥର ପ୍ରୟୋଗ ଦ୍ୱାରା ଆପଣଙ୍କ ରେଜଲ୍ଟ ଦେଖାଯିବାକୁ ଲାଗିବ। ଆପଣଙ୍କର ଦାନ୍ତ ମୋତି ଭଳି ଧଳା ହେବା ସହିତ ଆପଣଙ୍କ ମୁଖ ଦୁର୍ଗନ୍ଧ ବା ପାଇରିଆ ଭଳି ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ପାଟିର ବ୍ୟାକ୍ଟେରିଆକୁ ଶେଷ କରିବାକୁ ଚାହୁଁଛନ୍ତି ଏବଂ ଅଳ୍ପ ଦିନରେ ଆପଣଙ୍କର ଟିଥ୍ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।